ଓଡ଼ିଶାରେ ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କରେ ଗବେଷଣା କରିଛନ୍ତି ଅଭିଜିତ ବାନାର୍ଜୀ। ଚଳିତ ବର୍ଷ ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପ୍ରବାସୀ ଭାରତୀୟ ଅଭିଜିତ ବାନାର୍ଜୀ ତାଙ୍କ ପୁସ୍ତକରେ ଓଡ଼ିଶାର ଅନେକ ଉଦାହରଣ ରଖିଛନ୍ତି। ଗରିବଙ୍କୁ ମିଳୁଥିବା ଚାଉଳ, ନିର୍ମାଣ ଶ୍ରମିକ ଏବଂ ଜଳ ଓ ପରିମଳ ସମ୍ପର୍କରେ ଅଭିଜିତ ବାନାର୍ଜୀ ଏବଂ ତାଙ୍କ ପତ୍ନୀ ଏସଥର ଡୁଫ୍ଲୋ ଲେଖିଥିବା ପୁସ୍ତକ ପୋର ଇକୋନୋମିକ୍ସରେ ବର୍ଣ୍ଣନା କରିଛନ୍ତି। ନୋବେଲ ପୁରସ୍କାର ବିଜେତା ଅଭିଜିତ ବାନାର୍ଜୀଙ୍କ ବହିରେ ଓଡ଼ିଶା ସମ୍ପର୍କରେ କ'ଣ ରହିଛି ତଥ୍ୟ, ଦେଖନ୍ତୁ ଏହି report.
I think it's still going to be wonderful for the movement that this prize was given, because I think it's going to make it a little easier to penetrate the many doors.
Abhijit ବାନାର୍ଜୀଙ୍କ ଗବେଷଣାରେ ଓଡ଼ିଶା ଦାରିଦ୍ର୍ୟ ଦୂରୀକରଣର ସମାଧାନ ଖୋଜିଛନ୍ତି ଅଭିଜିତ।
Are half open to us or not quite open to us, and hopefully bring the message of
ସାରା ପୃଥିବୀରେ ଦାରିଦ୍ର୍ୟ ଦୂରୀକରଣ ଦିଗରେ ଗବେଷଣା କରି ଚଳିତ ବର୍ଷ Nobel ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଅଭିଜିତ ବାନାର୍ଜୀ ତାଙ୍କ ପୁସ୍ତକ ପୁଅର ଇକୋନୋମିକ୍ସରେ ଓଡ଼ିଶାର ଉଦାହରଣ ରଖି ଗରିବଙ୍କୁ ମିଳୁଥିବା ଚାଉଳ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏଥିରେ ଲେଖିଛନ୍ତି, ବଜାରରେ ମିଳୁଥିବା ଚାଉଳଠାରୁ ବହୁତ କମ୍ ଦାମରେ ଗରିବଙ୍କୁ ଚାଉଳ ଯୋଗାଇ ଦିଆଯାଉଛି। ଗରିବ ଲୋକଙ୍କୁ ମାସିକ ପ୍ରାୟ 55 ପାଉଣ୍ଡ ଚାଉଳ ଦିଆଯାଉଛି। ଗୋଟିଏ ପାଉଣ୍ଡ ଚାଉଳ ପାଖାପାଖି 4 ଟଙ୍କା ଭିତରେ ମିଳିଯାଉଛି। ଏମିତିକି ଖାଦ୍ୟ ଅଧିକାର ଆଇନ ଆଣିବାକୁ ଭାରତର ସଂସଦରେ ବିଚାର କରାଯାଉଛି।
ଏ ବହି ଯେଉଁ ସମୟରେ ଲେଖା ହୋଇଥିଲା, ସେ ସମୟରେ ଭାରତରେ ଖାଦ୍ୟ ସୁରକ୍ଷା ଆଇନ ଆସିନଥିଲା। ହୁଏତ ସେଥିପାଇଁ ସଂସଦରେ ଏ ଦିଗରେ ବିଚାର କରାଯାଉଛି ବୋଲି ବାନାର୍ଜୀ ଲେଖିଛନ୍ତି। ସେହିପରି 4 ଟଙ୍କିଆ ଚାଉଳ ବାବଦରେ ଯେଉଁ କଥା ଲେଖିଛନ୍ତି, ତାହା ବର୍ତ୍ତମାନର ଟଙ୍କିକିଆ ଚାଉଳକୁ ସୂଚାଉଛି।
ଏହି ବହିରେ ଅଭିଜିତ ଓଡ଼ିଶାର ଜଳ ଓ ପରିମଳ ସୁଧାର ଦିଗରେ ଗ୍ରାମ ବିକାଶର ଭୂମିକା ସମ୍ପର୍କରେ ମଧ୍ୟ ଲେଖିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମ ବିକାଶର ସିଇଓଙ୍କ ସହ ମଧ୍ୟ ଅଭିଜିତ ଆଲୋଚନା କରିଥିଲେ। ଗ୍ରାମ ବିକାଶ ଏନ୍ଜିଓର ସିଇଓ ଜୋ ମାଡିଆତକୁ ଉଦ୍ଧୃତ କରି ଲେଖିଛନ୍ତି, ବାତ୍ୟା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଜଳ ଓ ପରିମଳ ସମସ୍ୟା ବେଶ୍ ଉତ୍କଟ ହୋଇପଡ଼ିଥିଲା। ଏହି ସମୟରେ ଗ୍ରାମ ବିକାଶ ଏନ୍ଜିଓର କର୍ମକର୍ତ୍ତାମାନେ ଏଥିରେ ସୁଧାର ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ପ୍ରତି ଘରକୁ ପାଣି, ପାଇଖାନା ଏବଂ ପାଇପ୍ ଯୋଗେ ଜଳ ଯୋଗାଣର ଲକ୍ଷ୍ୟ ଥିଲା। ତେବେ ଜାତି ବିଭେଦ ଯୋଗୁଁ ଏଥିରେ ପ୍ରଥମେ ସମସ୍ୟା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକ ଏଥିରେ ରାଜି ହୋଇଥିଲେ।
ଅଭିଜିତ ଅପେକ୍ଷା ଏସ୍ତର ଡୁଫ୍ଲୋ, ତାର ୱାଇଫ୍, ତାର ଆଉ ଆମର କଣ୍ଟାକ୍ଟ ବେଶୀ। ପାଣି ପରିମଳ ଉପରେ ଆମର ଯେଉଁ ଯେତିକି କାମ ଆମେ କରୁଛୁ, ସେଇଟା ଦେଖିବାକୁ ସେମାନେ ଆସିଥିଲେ। ହେଲ୍ଥ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ହେବା ସେମାନଙ୍କ ପାଇଁ ସେମାନେ ଆଗରୁ ଶୁଣିନଥିଲେ, ତେଣୁ ସେଇଟା ଦେଖିବାକୁ ଏଠି ଆସିଥିଲେ।
ସେହିପରି ଗ୍ରାମାଞ୍ଚଳରୁ ସହରକୁ ଚାଲି ଆସୁଥିବା ନିର୍ମାଣ ସମ୍ପର୍କରେ ମଧ୍ୟ ଅଭିଜିତ ଏବଂ ତାଙ୍କର ପତ୍ନୀ ଏହି ପୁସ୍ତକରେ ଲେଖିଛନ୍ତି। ନିର୍ମାଣ ଶ୍ରମିକମାନେ ବାଧ୍ୟବାଧକତାରେ ସହରାଞ୍ଚଳକୁ କାମ ଅନ୍ୱେଷଣରେ ଚାଲି ଆସୁଛନ୍ତି। କମ୍ ରୋଜଗାରରେ ପରିବାରକୁ ଆଣି ସହରରେ ରହିବା ନିର୍ମାଣ ଶ୍ରମିକଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଶ୍ୱର ଅନେକ ବିକଶିତ ସହର ଏହି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଘର ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି।
ତିନିଟା ଜିନିଷ ନେଇକରି ସେ ଷ୍ଟଡି କରିଥିଲେ। ଗୋଟେ ହେଉଛି ହେଲ୍ଥ, ଆଉ ଗୋଟେ ହେଉଛି ଏଜୁକେସନ୍, ଆଉ ଓଭରଅଲ୍ ଲାଇଭଲିହୁଡ଼। ପ୍ରଥମ ଥର ପାଇଁ ଅଭିଜିତ ବାନାର୍ଜୀ ବା ସେ ତିନି ଜଣ ଯେଉଁ ନୋବେଲ ପ୍ରାଇଜ୍ ପାଇଲେ, ସେ କହୁଛନ୍ତି ଯେ ୱେଲବିଙ୍ଗ ବା ୱେଲବିଙ୍ଗଟା ଲୋକର ହିଁ ଇମ୍ପୋର୍ଟାଣ୍ଟ, ଯଦି ଆମ ପର୍ କ୍ୟାପିଟା ଇନକମ୍ ବା ଯେତେ ଇନକମ୍ ଆମର ଇମ୍ପୋର୍ଟାଣ୍ଟ ନୁହେଁ। ଡିଫରେଣ୍ଟ ଏରିଆର ଯେଉଁ 20 ବର୍ଷର ଏକ୍ସପେରିମେଣ୍ଟ, ଏଇଟା 1990 ବା ମିଡ୍ ନାଇଣ୍ଟିଜ୍ର ଷ୍ଟଡିରୁ ସେ ଏପର୍ଯ୍ୟନ୍ତ ସେଟା କରିଆସୁଛନ୍ତି ସେଟାକୁ।
Are half open to us or not quite open to us, and hopefully bring the message of
ଦାରିଦ୍ର୍ୟ ଦୂରୀକରଣ ଦିଗରେ ଅଭିଜିତଙ୍କ ଗବେଷଣା ବେଶ ଉପାଦେୟ ମନେ ହେଉଥିବାରୁ ତାଙ୍କୁ ମିଳିଛି Nobel ପୁରସ୍କାର।
policy based on evidence and hard thinking to many other places as well.
ଆଉ Odisha ସମ୍ପର୍କରେ ଅଭିଜିତଙ୍କ ଅନୁଧ୍ୟାନ ଓଡ଼ିଶା ପାଇଁ ବେଶ ସହାୟକ ହେବ ବୋଲି ବିଚାର କରାଯାଉଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।